ମହାରାଷ୍ଟ୍ର ଓ ବିହାରରେ କଟକଣା କଡ଼ାକଡ଼ି ହୋଇଥିବା ବେଳେ ରାଜସ୍ଥାନରେ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ କରାଯାଇଛି। ଏହି କଟକଣା ଶୁକ୍ରବାର ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ସୋମବାର ସକାଳ 5ଟା ଯାଏଁ ବଳବତ୍ତର ରହିବ। ଏହା ବ୍ୟତୀତ କରୋନା ସଂକ୍ରମଣକୁ ରୋକିବା ପାଇଁ ଟେଷ୍ଟିଂ ଓ ଟିକାକରଣକୁ ପ୍ରାଧାନ୍ୟ ଦିଆଯାଉଛି। ଏବେଳେ ତାମିଲନାଡୁରେ ବି ନାଇଟ୍ କର୍ଫ୍ୟୁ ଘୋଷଣା ହୋଇଛି। ସେହିପରି ଦ୍ୱାଦଶ ଶ୍ରେଣୀକୁ ମଧ୍ୟ ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥଗିତ ରଖାଯାଇଛି। ଏସବୁ ଭିତରେ ଦିଲ୍ଲୀର କରୋନା ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଉପରାଜ୍ୟପାଳଙ୍କ ସହ ଆଲୋଚନା କରିବେ। ସେହିପରି ଦିଲ୍ଲୀରେ ଦେଖାଦେଇଥିବା ଅକ୍ସିଜେନ୍ ସଙ୍କଟ ଦେଖାଦେଇଥିବାରୁ କେନ୍ଦ୍ରକୁ ଅକ୍ସିଜେନ୍ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଦିଲ୍ଲୀ ସରକାର। ଏହାରି ଭିତରେ ଶନିବାର ସୁଦ୍ଧା ଦେଶରେ 12 କୋଟି 25 ଲକ୍ଷ ଲୋକଙ୍କୁ କରୋନା ଟିକା ଦିଆଯାଇଛି। ସେହିପରି 1 କୋଟି 61 ଲକ୍ଷ ଲୋକଙ୍କୁ କରୋନାର ଦ୍ୱିତୀୟ ଡୋଜ୍ ଦିଆଯାଇଛି। ମହାରାଷ୍ଟ୍ର ଓ ବିହାରରେ କଟକଣା କଡ଼ାକଡ଼ି ହୋଇଥିବା ବେଳେ ରାଜସ୍ଥାନରେ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ କରାଯାଇଛି। ଏହି କଟକଣା ଶୁକ୍ରବାର ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ସୋମବାର ସକାଳ 5ଟା ଯାଏଁ ବଳବତ୍ତର ରହିବ। ଏହା ବ୍ୟତୀତ କରୋନା ସଂକ୍ରମଣକୁ ରୋକିବା ପାଇଁ ଟେଷ୍ଟିଂ ଓ ଟିକାକରଣକୁ ପ୍ରାଧାନ୍ୟ ଦିଆଯାଉଛି। ଏବେଳେ ତାମିଲନାଡୁରେ ବି ନାଇଟ୍ କର୍ଫ୍ୟୁ ଘୋଷଣା ହୋଇଛି। ସେହିପରି ଦ୍ୱାଦଶ ଶ୍ରେଣୀକୁ ମଧ୍ୟ ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥଗିତ ରଖାଯାଇଛି। ଏସବୁ ଭିତରେ ଦିଲ୍ଲୀର କରୋନା ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଉପରାଜ୍ୟପାଳଙ୍କ ସହ ଆଲୋଚନା କରିବେ। ସେହିପରି ଦିଲ୍ଲୀରେ ଦେଖାଦେଇଥିବା ଅକ୍ସିଜେନ୍ ସଙ୍କଟ ଦେଖାଦେଇଥିବାରୁ କେନ୍ଦ୍ରକୁ ଅକ୍ସିଜେନ୍ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଦିଲ୍ଲୀ ସରକାର। ଏହାରି ଭିତରେ ଶନିବାର ସୁଦ୍ଧା ଦେଶରେ 12 କୋଟି 25 ଲକ୍ଷ ଲୋକଙ୍କୁ କରୋନା ଟିକା ଦିଆଯାଇଛି। ସେହିପରି 1 କୋଟି 61 ଲକ୍ଷ ଲୋକଙ୍କୁ କରୋନାର ଦ୍ୱିତୀୟ ଡୋଜ୍ ଦିଆଯାଇଛି।